ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ମାଣ୍ଡିବିସି ଗ୍ରାମର ଆମ ସଂଗଠନ କାର୍ଯ୍ୟାଳୟ ପରିସରରେ ଆଜି ଓଏଲ୍ଏମ୍ ଓ ଆମ ସଂଗଠନ ତରଫରୁ ଅଞ୍ଚଳର ମହିଳାମାନଙ୍କର ସଶକ୍ତିକରଣ ନିମନ୍ତେ ଏକ ପ୍ରଶିକ୍ଷଣ ତଥା ଉତ୍ପାଦନ କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ଏହି ଶୁଭ ଅବସରରେ ରାୟଗଡ଼ା ପ୍ରକଳ୍ପ ନିର୍ଦ୍ଦେଶକ ଅମୃତ ଋତୁରାଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ନାରୀ ନେତ୍ରୀ ତଥା ବିଶିଷ୍ଟ ସମାଜସେବୀ ସୁମଣି ଝଡ଼ିଆଣୀଙ୍କର କର କମଳରେ ଶିଆଳି ପତ୍ର ଦ୍ୱାରା ପ୍ରସ୍ତୁତ ହେଉଥିବା ଖଲି ଓ ଦୋନା ଯନ୍ତ୍ରର ଉଦ୍ଘାଟନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ନିମନ୍ତେ କାଶୀପୁର ଓଏଲ୍ଏମ୍ର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବା ବେଳେ ଆମ ସଂଗଠନ ନେତୃତ୍ୱରେ ଅଞ୍ଚଳର ବିଭିନ୍ନ ମହିଳା ସଂଗଠନକୁ ନେଇ ଏକ ପ୍ରଡ୍ୟୁସ୍ ଗ୍ରୁପ୍ ଗଠନ କରାଯାଇଛି। ଏମାନଙ୍କ ମଧ୍ୟରୁ କିଛି ମହିଳାଙ୍କୁ ସଂଗଠନ ଦ୍ୱାରା କୋରାପୁଟଠାରେ ତାଲିମ ପ୍ରଦାନ କରାଯାଇଛି। ବର୍ତ୍ତମାନ ପରିସ୍ଥିତିରେ ଦେଶବ୍ୟାପୀ ପ୍ଲାଷ୍ଟିକ୍ ଓ ରାସାୟନିକ ପଦାର୍ଥରେ ତିଆରି ଖଲି ଆଉ ଦୋନାର ପ୍ରଚୁର ପରିମାଣରେ ବ୍ୟବହାର ହେଉଥିବା ଦ୍ୱାରା ପ୍ରଦୂଷଣ ଦିନ ପ୍ରତିଦିନ ବଢ଼ିବାରେ ଲାଗିଅଛି। ସେହିପରି ଗ୍ରାମାଞ୍ଚଳରେ କୌଳିକ ବୃତ୍ତିରେ ହାତରେ ତିଆରି ଖଲି ଓ ଦୋନାର ଚାହିଦା ବଜାରରେ ଦେଖାଯାଉନାହିଁ। ଅଞ୍ଚଳରେ କଞ୍ଚା ମାଲ ଉପଲବ୍ଧ ହୋଇ ରାଜ୍ୟ ବାହାରେ ଚାଲାଣ ହେଉଅଛି, କିନ୍ତୁ ଅଞ୍ଚଳରେ ଏହି କୌଳିକ ବୃତ୍ତି ଦିନକୁ ଦିନ ତାର ପରିଚୟ ନଷ୍ଟ କରିବାକୁ ବସିଛି। ବର୍ତ୍ତମାନ ଏହାର ପୁନରୁଦ୍ଧାର କରିବା ନିମନ୍ତେ ସରକାରୀ ସହାୟତା ନେଇ ଏକ ୟୁନିଟ୍ ପ୍ରତିଷ୍ଠା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଆମ ସଂଗଠନ ଓ ଓଏଲ୍ଏମ୍ ପକ୍ଷରୁ ମିଳିତ ଭାବେ ଏହି ପଦକ୍ଷେପ ହାତକୁ ନେଇଛନ୍ତି, ଯାହା ଆମ ସଂଗଠନ ପ୍ରଡ୍ୟୁସ୍ ଗ୍ରୁପ୍ ପକ୍ଷରୁ ସରକାରୀ ସହାୟତାରେ ଅଞ୍ଚଳରେ ଉପଲବ୍ଧ ହେଉଥିବା ଶିଆଳି ପତ୍ର କ୍ରୟ କରି ଖଲି ଓ ଦୋନା ପ୍ରସ୍ତୁତ କରାଯାଇ ଏହାକୁ ସ୍ଥାନୀୟ ବ୍ୟବସାୟିକ ପ୍ରତିଷ୍ଠାନ ତଥା ସରକାରୀ ଓର୍ମାସ ଭଳି ସଂସ୍ଥାକୁ ବିକ୍ରି କରି ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ଲକ୍ଷ୍ୟ ରହିଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରୁ APD Prabhat Lenka, APD Rashmi Ranjan Parida, BPM Kalpataru Behera, BLC Manoj Gomang, Santosh Sahu, Sushil Majhi, Atul Kumar Nayak, Umakanta Nayak, Kanakmani Das, Phulsingh Nayak ଓ ଅଭିରାମ ଝଡ଼ିଆ ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ା କାଶୀପୁରରୁ ଅମୟ କୁମାର ଦାସଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।